ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ଆଉ ମିଳିବନି ନିସ୍ତାର। କାଲିଠୁ ରାଜ୍ୟରେ ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁ। ଗାଡ଼ି କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସ ବ୍ୟତୀତ ଅନ୍ୟ ସବୁ ପାଇଁ ଲାଗୁ। ସେପଟେ ଡିସେମ୍ବର 15 ଯାଏଁ ବଢ଼ିଲା ଫାସ୍ଟ୍ୟାଗ୍ ମହଲତ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ମହାପରୀକ୍ଷା। ଅପରାହ୍ନ 2ଟାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ଉଦ୍ଧବ ଠାକରେ। ମହାବିକାଶ ଅଘାଡ଼ି ପାଖରେ 162 ବିଧାୟକଙ୍କ ସମର୍ଥନ ନେଇ ଦୃଢ଼ୋକ୍ତି। ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 6ଟି ଜିଲ୍ଲାର 13ଟି ବିଧାନସଭା ଆସନରେ କଡ଼ା ସୁରକ୍ଷା ମଧ୍ୟରେ ମତଦାନ। ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ଲମ୍ବା ଲାଇନ୍। ଅପରାହ୍ନ 3ଟା ଯାଏଁ ହେବ ଭୋଟିଂ। ଆଜି ଅଗ୍ନି 3 କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷଣ। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ହେବ ଉତ୍କ୍ଷେପଣ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଇଣ୍ଟରମିଡିଏଟ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର 5000 କିଲୋମିଟର ମଧ୍ୟରେ ଶତ୍ରୁପକ୍ଷକୁ କ୍ଷତି ପହଞ୍ଚାଇବାରେ ସକ୍ଷମ। ଏବଂ ରାଜ୍ୟରେ ଘନ କୁହୁଡ଼ିର ଚଦର, 20 ମିଟରକୁ କମିଲା ଭିଜିବିଲିଟି। ଯାନବାହନ ଚଳାଚଳ ବାଧାପ୍ରାପ୍ତ। ସେପଟେ ପାଣିପାଗ ବିଭାଗର ଆକଳନ, ରାଜ୍ୟରେ ଅନୁଭୂତ ହେବନି ହାଡ଼ଭଙ୍ଗା ଶୀତ।